ଜୟ ଜଗନ୍ନାଥ। OSSC ତରଫରୁ 14/3/2024ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଭେକେନ୍ସି ଥିଲା ଏବଂ ସେଇ ଭେକେନ୍ସି ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଥିଲା 30/4/2024। ସେଥିରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଏବେ ପ୍ରିଲିମ୍ସ ବା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଡେଟ୍ ଆସିଯାଇଛି। ତା ସହିତ ଡ୍ୟୁରେସନ୍ ଏବଂ ଟାଇମିଂ, କେଉଁ ଟାଇମ୍ରେ ରିପୋର୍ଟିଂ କରିବେ, ତା'ର ଡିଟେଲ୍ସ ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଭଲ ଭାବେ ଦେଖନ୍ତୁ। ତାଙ୍କର ଏକ୍ଜାମ୍ ଡେଟ୍ ରହିଛି 17/11/2024। ଗୋଟେ ସିଟିଂରେ ଏକ୍ଜାମ୍ ରହୁଛି। 90 ମିନିଟ୍ର ଏକ୍ଜାମ୍ ବା 90 ମିନିଟ୍ ଡ୍ୟୁରେସନ୍ ରହୁଛି ଟାଇମ୍। ରିପୋର୍ଟିଂ ଟାଇମ୍ ସକାଳ 9ଟା, ଗେଟ୍ କ୍ଲୋଜିଂ ରହୁଛି 9ଟା 45। ଏକ୍ଜାମ୍ ଟାଇମ୍ ହେଉଛି 10ଟାରୁ 11:30। ଏବଂ ସିଲାବସ୍ ପିଲାମାନେ ଭଲ ଭାବେ ଜାଣିଥିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଥିରେ ଏନେକ୍ସର ସିରେ ସେମାନଙ୍କର ସିଲାବସ୍ ରହିଥିଲା। ସେଇ ସିଲାବସ୍ଟାକୁ ପିଲାମାନେ ଭଲ ଭାବେ ଦେଖିଥିବେ। ତା ସହିତ ତାଙ୍କର ଯେଉଁ ଏଡ଼ମିସନ୍ ଲେଟର୍, ସେଇ ଏଡ଼ମିସନ୍ ଲେଟର୍ଟା ଡାଉନଲୋଡ଼୍ କରିବେ କେବେଠାରୁ? 11/11/2024 ପାଖରୁ ପିଲାମାନେ ତାଙ୍କର ୟୁଜର୍ ID, password ଦେଇକି ପିଲାମାନେ ଡାଉନଲୋଡ଼୍ କରିପାରିବେ ତାଙ୍କର ଏଡ଼ମିସନ୍ ଲେଟର୍। ସେ ଏଡ଼ମିସନ୍ ଲେଟର୍ରେ କେଉଁଠି ତାଙ୍କର ଭେନ୍ୟୁ, ସେଇଟା ସେମାନେ ଦେଖିପାରିବେ, ଅର୍ଥାତ୍ କେଉଁଠି ତାଙ୍କର ଏକ୍ଜାମ୍ ସେଣ୍ଟରଟା, ସେଇଟା ସେମାନେ ଭଲ ଭାବେ ଦେଖିପାରିବେ। ଆଶା କରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଏକ୍ଜାମ୍ର ନୋଟିଫିକେସନ୍ଟା ପହଞ୍ଚାଇ ପାରିଛି। Thank you. Jay Jagannath.